ବାପା, ତମ ନାଁ କ'ଣ?
ମୋ ନାଁଟା କହିଲି ପରା।
କ'ଣ କହିଲ?
ନଡ଼ୁ ଗଉଡ଼ ବୋଲି।
ନଡ଼ୁଗୌଡ଼?
ହଁ।
କୋଉ ଗାଁ ତମର?
ହଁ।
କୋଉ ଗାଁ?
ମୋ ନାଁଟା କହିଲି ନା।
ଗାଁ କୋଉ ଗାଁ ତମର?
ବଡ଼ାଗୁଳ।
ବଡ଼ାଗୋଳ।
ହଁ।
କେତେ ବୟସ ହେଲାଣି ଏବେ?
ବୟସଠୁ ଆଉ ମୋର ହେତୁ ହଉନି ବୋଲିକିରି କହୁଛି ପରା।
ହେତୁ ହଉନି?
ହଁ।
ଆଉ?
ଆଉ ତାଙ୍କ ମିଳୁଛି 700 ଲେଖାଏ। ମୁଁ ମୋର ହେତୁ ହେଲାନି ଯେତେବେଳେ, ମୋର ସେ 500 ଏକା ମିଳୁଛି ଏବେ।
500 ମିଳୁଛି?
ହଁ।
ଆଉ କାହାକୁ 700 ନାଇଁ ମିଳୁଛି?
ହଁ।
700 କାହାକୁ ମିଳୁଛି?
ଆଉ ବୋଲେ ଜୋର 80 ବର୍ଷ ହେଇଗଲା।
ତମେ ତ 80 ବର୍ଷ ତ ହେଇଯିବଣି।
80 ହେଇଗଲାଣି ଜାଗା। ମୋର ଭୋଟ ପର୍ଚାଟା କମ ହେଇଯାଇଛି।
କମ ହେଇଯାଇଛି?
ହୁଁ।
ଓହୋ।
ମତେ ପଚାରିଲା କେତେ ହେବ ବୋଲି, ମୁଁ କହିପାରିଲିନି।
କହିପାରିଲନି?
କେଜାଣି କେତେ ବର୍ଷ ହେଇଥିବ ବୋଲିକୁ ତ କମ ବସେଇ ଦେଇଛି ଆଉ।
କମ ପଇସା ମିଳୁଛି। ଆଉ ତମତି କୋଟିଶାଳା ଗାହାଣୀ ଫାହାଣୀ ଗୀତ ଆସୁନି କିଛି?
ଗାହାଣୀ ଗୀତ କିଛି ଆଗା ନାହିଁ ବୋଲି କହୁଛି ପରା। ମୁଁ ତ ପାଠ ପଢ଼ିନି, କି ଗାହାଣୀ ଆଇବ ରେ ବୋପା।
ପାଠ ପଢୁନ?
ବିଲମାଳ ବୁଲି ବୁଲି ରହିଛି।
ବିଲମାଳେ ବୁଲି କଣ ଚାଷ କାମ ନା କଣ କରୁଛନ୍ତି?
ଯିଏ ପଢୁଛି, କାହାର କଣ୍ଠ ତଟି ସୁବିଧା ହେଇଯାଉଛି, ହେତୁ ରହୁଛି, ସିଏ ପଢି ଦଉଛି।
ହଁ।
ଆଉ ଆମର ତ ହେତୁ ରହୁନି, ଆଉ କଣ।
ହେତୁ ରହୁନି।
10-12 ବର୍ଷରୁ ଏକା ମାଇରେ ମାହାର ଆଉ।
କି ମାହାର?
ଆଉ କଣ।
12 ବର୍ଷରୁ କ'ଣ କି ମାହାର?
ହେଲେ ଆମର ବାପା ଜଗୁଥାଇ, ତା ପଛରେ ମୁଁ ମହିଗଲି। ଜଗୁଛି ତ ଗଲା, ଅଛି ତ ଅଛି, ଆଉ ତିନି ବାଟରୁ ଆଗ ଅଛନ୍ତି ଆମର ତା।
କ'ଣ?
ହଁ।
କ'ଣ ଅଛନ୍ତି?
ହଁ।
କ'ଣ ଅଛନ୍ତି?
ଏଇ ଜନ୍ତୁ, ଛେଳି, ମେଣ୍ଢା।
ଓହୋ ହଁ।
ଏ ଧନ୍ଦା କରିକିରି ଆଉ ଚଳୁଛୁ।
ତିନି ବାଟଗୁରୁ, ତିନି ବାଟଗୁରୁ ଅଛନ୍ତି?
ଆଉ ତିନି ପଟରୁ ଗୋସାଇଁ ଉପାଧ୍ୟାୟ ଗୁରୁ ଅଛି।
ହଁ।
ଆଉ
ଗୋସାଇଁ ବା ତମେ 10-12 ବର୍ଷରୁ ଛେଳି ଜଗୁଛ?
ମୁଁ 10-12 ବର୍ଷରୁ ଆଗ ପଳାଣି ମିଳିବ।
ହଁ।
ଆଉ କଣ।
ହେଲେ ପାଠ କିଛି ପଢ଼ିନ?
ପାଠ ନାହିଁ।
ଆଉ ତମେ ଇଏ
ପାଠ ପଢ଼େଇଲି, ସାଥୀ କଲେ ମତେ ପିଲାମାନେ, ମୋର ହେତ ହେଲାନି ନାହିଁ କି ମୁଁ ଲେଖିବାର ଆଇଲାନି।
ଲେଖିବାର ଆଇଲାନି?
ମୁଁ କହିଲି ନାଇଁରେ, ମୋର ହବନି, ମୁଁ ଆଉ ପଢ଼ିବିନି।
ହଁ, ତମେ ଇଆଡ଼େ ଛେଳି ମେଣ୍ଢାରେ ବୁଲିଲ। ହଁ।
ଏ ଜନ୍ତୁରେ ନୟ ରହିଲା, ସେ ପାଠକୁ ନୟ ରହିଲାନି।
ଓହୋ ହୋ। ଆଉ ଏବେ ଜନ୍ତୁ ଏବେ କ'ଣ ବନ୍ଦ କରିଦେଲ ନା ଚାଲିଛି ନା କ'ଣ ଏବେ?
ଆଉ କେଉଁ କରିବା, ଏମିତି ବୁଲୁଛି ଆଉ।
ଏବେ ଜନ୍ତୁ ଫନ୍ତୁ କିଛି ନାହିଁ?
ଏବେ ଆଉ କ'ଣ, ପିଲା ବଡ଼ କି 10ଟା 15ଟା ହେଇଯିବେ। ଏ ବର୍ଷ ଏବେ କଅଁଳେଇଛି 5ଟା। ଆର ବର୍ଷର ମା ପିଲା 5ଟା ଥିଲେ। ଏମିତି ବଡ଼ 5ଟା ଏମିତି ହେଇକି ଅଛି ଆଉ।
ଏବେ ହେଲେ ଚରଉଛ?
ଏ ବଡ଼ ଜାଗା ଏବେ କଅଁଳେଇଛି।
ନା, ଏବେ ଜନ୍ତୁ କିଏ ଚରଉଛି ଏବେ? ଏବେ ଜନ୍ତୁ କିଏ ଚରଉଛି?
ଏବେ ଆଜି ମୁଁ ଯାଇନି, ସିଏ ନେଇଛି ହୀନ।
ଓହୋ, ତମେ ଯାଉଛ କି ଏବେ ହେଲେ?
ମୁଁ ଯାଉଛି ନା।
ଏବେ ହେଲେ ଯାଉଛ ହରି?
ହଁ।
କଣ କହୁଛ, ଏତେ ବୟସ ହେଲାଣି ଯାଇପାରୁ?
ବୁଲି ପଳେଇ ଯାଉଛି ତ କଣ।
ହଁ, ଭଲ ଚାଲିକି ଯାଉଛ ଏତେ ବୟସରେ। ଏତେ ବୟସ ହେଲାଣି ଯାଉଛ ହେଲେ ଆଉ କ'ଣ। ହୀନ ହେଲେ କୋ ହୀନ?
ହଁ।
କୋ ହୀନ?
କଣ କହିଲୁ ବାପା?
ହୀନର ତମେ ଧରିକି ଯାଉଛ କି କେତେବେଳେ ଚରିବ?
ସାଥୀ ତ ତାର 40 ହବ ଅଛନ୍ତି।
ହଁ।
ପିଲା ଗୁଡ଼ାକି।
ଆଉ କଣ ଏବେ ଛେଳିରେ, ଛେଳି ଗୁରା କେତେ ଟଙ୍କା ଲେଖା ରହୁଛି ଗୋଟେ ଗୋଟେ?
ଯୋଉ ଛେଳି ଯାକ ଏବେ ହାଇ ରେଟ୍।
ହାଇ ରେଟ୍ ହେଲେ କେତେ, 20-30 ହଜାର ହଉଥିବ? ଆଁ?
5-7।
ହଁ, 5-7 ହଜାର ଲେଖା ନାଇଁ?
ଆଉ ଗୋଟେ ଗୋଟେ ହେଇଯାଉଛି ନା ସୁବିଧା ପଡ଼ିଲେ।
ହୁଁ। ଆଉ ଛେଳି ମେଣ୍ଢା ବିକିକିରି ପଇସା କୁଆଡ଼େ ବ୍ୟାଙ୍କରେ ବାନ୍ଧୁଛ ନା କଣ କରୁଛ?
ହଁ।
ଛେଳି ମେଣ୍ଢା ବିକିକିରି?
ଛେଳି ମେଣ୍ଢା କ'ଣ ରହିବ ତା, କେତେ ପଇସା ହେବ ଯେ ଗୋଟେ ଖଣ୍ଡେ ରଖିଥିବ, ଗହଳିଆ ଯିଏ ରଖିଛି ତାକୁ ମିଳିବ।
ହୁଁ, ହେଲେ ମାସକୁ ମାସ 500 ମିଳିଯାଉଛି ନା?
ଆମର ଖର୍ଚ୍ଚ ବାର୍ଚ୍ଚ ତୁଲ ହେଉଛି ଆଉ କଣ। ଗୋଟେ ବିକିଲେ ଆଉ। ନହେଲେ ନାହିଁ।
ଆଉ ତମେ ପିଲାଦିନର କଣ କଥା ଏବେ କ'ଣ ମନ ଅଛି, କ'ଣ କ'ଣ ସବୁ?
ଆଁ?
ପିଲାଦିନର କଥା କ'ଣ ମନ ଅଛି ସବୁ?
ଆଉ
ପିଲାଦିନର କଥା କ'ଣ ମନ ଅଛି କି?
ନାଇଁ, ସବୁ ଆଉ କି ମନ ରହୁନି।
ପିଲାଦିନର କଥା
କହିଥିବୁ ଆଉ ଘଡ଼ି ହେଲା ବେଳକୁ ହେତୁ ହଉନି।
ନା, ପିଲାଦିନେ କେମିତି ସବୁ ଚଳିବାର?
ଆଁ?
ପିଲାଦିନେ କେମିତି ଚଳିବାର, କ'ଣ କରିବାର, କାମ କରିବା?
ପିଲାଦିନେ ବୋଇଲେ ଆମେ ତ ଏ ଦିଗରେ ପଶିଲୁ। ଆଉ ତମ ପିଲାଣ୍ଡିଆ, ତମ ଏବେ ପାଠ ସବୁ ପିଲାଦିନୁ ଏକା ପାଠ ପଢ଼ିଲ। ଆଉ ହେଇଠି ଆମର ଯାକ ଏବେ ହୋ ହା କରି କରି ପଢ଼ା ପଢ଼ି ହେଲା ଟିକେ। ଆଉ ଏବେ ତ ସେ ତ ପଢ଼ୁଥିଲା ଟିକେ, ସେ ପଳେଇଲେ ସବୁ ସୁରାଟ ଯାଇଛନ୍ତି।
ସୁରାଟ?
ହଁ, ମଝିଆର।
ସବୁ ସୁରାଟ ପଳେଇଛନ୍ତି?
ହଁ।
ହଁ, ତାଙ୍କର ଛେଳି ଚରଉନାହାନ୍ତି?
ନାଇଁ, ତାଙ୍କେ ମାନେ କିଏ ପିଲାମାନେ କିଏ ଜଗୁନାହାନ୍ତି।
ଜଗୁନାହାନ୍ତି? ଆଉ କ'ଣ ତମେ ଜଗୁଛ ଏବେ?
ମୁଁ ସେଠି ଜଗିଛି, ସେ ରଖିଛି, ବୁଲଉଛି, ଖର୍ଚ୍ଚ ବାର୍ଚ୍ଚ ହେଉଛି। ଆଉ କୋଉ ପିଲା ମାଗିଲେ 5 3 ନେଇ ଖାଉଛନ୍ତି ଆଉ ଏମିତିଆ।
ହଁ, ଛୋଟ ପିଲାମାନେ?
ହଁ।
ନାତି ନାତୁଣୀ ମାନେ?
ଆଉ ସେ ପଇସା କୁଆଡ଼େ ଯିବ? ମୋର ଖର୍ଚ୍ଚ ହେଉଛି, ଚା ପାଣି ଖାଉକି।
ଚା ପାଣି ଖାଉଛ?
ନା, ତାଙ୍କେ ଟିକେ ଦେବାର ନାହିଁ।
କାହାକୁ ଦଉନ?
ଆଉ ପିଲାମାନଙ୍କୁ ଦେବା କଥା, ବାଇଚାନ୍ସ ଦେବା କଥା, 5 3 ନା ନିଅ ଖାଅ ମାଗିଲେ, ନହେଲେ ନାହିଁ।
ହଁ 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 ତମେ ଦି ପଇସା ସେମାନେ ଦେବା କଥା, ଆଉ ତମେ ଦଉଛ ପିଲାମାନଙ୍କୁ ବୋଲି କହୁଛ।
ଏମିତିଆ। ପିଲାମାନଙ୍କୁ ଦେଇଦେବ, ତମ ମାନେ ତମେ ଦବ ନା ଆମେ ଦେବୁ ଆଉ? ହଁ, ତମ ପିଲାମାନଙ୍କୁ ତମେ ଦେବ ଏଥର।
ହୁଁ ହୁଁ। ଆଉ ପିଲାବେଳେ ତମେ ଯୋଉ ଥିଲ, ଏଗୁରା ସବୁ କ'ଣ ଏ ଗାଁ ଗୁରା ଏଇଟା ବଣ ହେଇକିରି ଥିଲା ଏ ଗାଁଟା?
ଅଛି ତ, ଗଲା ବୁଲଉଛି ବୁଲଉଛି ଚାଲିଛି। ମୁଁ ପଳେଇଲେ ଦିନ ସାରିଲେ ଭାଗିଯିବ, ରହିବେନି। ଏବେ ବିକିବେଲେ ସରିଯିବ।
ସରିଯିବ। ତମେ ଯୋଉ ଛୋଟ ଥିଲ, ଏ ଏରିଆରେ ପୁରା ବାଘ ଆସୁଥିଲା ବୋଲି କ'ଣ କଥା ହଉଥିଲେ, ବାଘ ଆସିବାର ରହିଲେ ଏରିଆକୁ?
ବାଘୁଆ?
ବାଘ ଆସିବାର ଏରିଆକୁ ଛୋଟ ଥିଲାବେଳେ? ଆଁ?
ସିନ୍ଧୁଆ।
ସିନ୍ଧୁଆ?
ବାଘ ହେଲେ ତା କଡ଼ା ବୋତଲଟା ସାଗର ସାଗରଟା ଅଛି, ଭିତର ସାଗର। ଭିତର ସାଗର ଉପରେ ଆମ୍ବ ତୋଟା, ବଡ଼ ବଡ଼ ଗଛ ଥାଏ। ସେଇଠି ଆମ ବାପା ବଇଛି ଗଛ ମୂଳେ। ସେ କାନ୍ଦୁଲ ଉଠିଆ ନାଗିଛି। ମାଘ ମାସଟା। କାନ୍ଦୁଲ ଉଠିଆ ନାଗିଛି, ଘେନିଗଲୁ। ସେ ଚରୁଛନ୍ତି। ଛେଳି ଚରୁଛନ୍ତି, ତଳକୁ ପଳେଇବାକୁ ଯେତେ ହେଲେ ମୁଁ ସେ ବଣକୁ ଉଠେଇ ଦଉଥିଲି। ଉଠେଇଲା ବେଳକୁ ପଳେଇଲା ବୋଲୁଛ ଗୋଟେ, ଆଉ ପଳେଇଲା ଚଟ ପରା ମଝିରୁ ଧରିଲା ଗୋଟେ, ଚାଲିଲା। ତୁଣ୍ଡ କରକୁ ମତେ ଆମ ବାବୁ ଦେଖିଦେଇଛି ତ। କହିଲେ, ନାଇଁ ନାଇଁ, ପାଟି କରୁନା, ଆଉ ତା ସେ ନଉ ସେଇଟା, ଆଉ ତୁଣ୍ଡ କରୁ, ଆମେ ଟିକେ ଧରିବ। ହଁ, ଆମେ ଛାଡ଼।
କେ ସିନ୍ଧୁଆ ବାଘ କେ ମଣିଷ ଉପରୁ ଆସିନି, ତମ ଉପରୁ କେବେ ଆସିନି?
ନାଇଁ, ସେ ସିନ୍ଧୁଆ ଯାକ ସାନ ଶାଗ। ଆଉ କୁକୁରଠୁ ଟିକେ ବଡ଼ ରହିବେ। ହଁ, ଆଉ ବାଘ ଯାକ ତ ବଡ଼, ସେଇଟାର ଏଡ଼ିକି ମୁଣ୍ଡ ଆଉ।
ବାଘ ଦେଖିନ କେବେ?
ନାଇଁ, ସେଇଟା କଡ଼ା ପତେଲିଟା ଏଡ଼େ ମୁଣ୍ଡ ହେଇଥିଲା। ହଁ।
ଦେଖିନ କେବେ?
ଛିଡ଼ା ହେଇଛି।
ଆଁ?
ଛିଡ଼ା ହେଲା ପରେ ବାପା ଛିଡ଼ା ହେଇଛି। ହେଇକି ଏତିକୁରୁ ତ ଧରି ପଳା।
ମାନେ ବାଘ ଦେଖିନ କେବେ?
ମୁଁ ଏତିକି ଅନ୍ତର ଜାଗା ଅଛି, ଛିଡ଼ା ହେଇଛି।
ବାପାକୁ ଟିକେ ଶୁଗୁନି ଟିକେ ଆଉ।
ସେଇଠୁ ତ ଗଡ଼େଇକି ଆଜ୍ଞା ପଳେଇଛୁ ଏକାନି।
ହଁ, ନାଇଁ, ବାଘ, ବଡ଼ ବାଘ ଦେଖିନ କେବେ?
ବଡ଼ ବାଘ କେତେବେଳେ ଭେଟ, ଆମେ କଣ ଜାଣିବ, ଏ ବଣକୁ ଆଇବନି ବଡ଼ ବାଘ।
ଆସିବନି। ଆଉ ଭାଲୁ ଦେଖିଛ? ଭାଲୁ ଦେଖିଛ?
ସେ ମାଳ ବଣକରେ।
ହଁ, ନାଇଁ, ଭାଲୁ ଦେଖିନ?
ହଁ।
ଭାଲୁ?
ଭାଲୁ ତ ଦେଖିଛୁ, ଭାଲୁ କଣ ଗାଁ ବାରିତଳ ବୁଲି ବୁଲି ଯାଉଛନ୍ତି ଭାଲୁ କଣ। ଏବେ ଆଉ ନାହିଁ, ଭାଲୁ ସରିଲେ।
ସରିଗଲା।
ଭାଲୁ ଏବେ ଆଉ ନାହିଁ। ଭାଲୁ ନାହିଁ, ବାଘ ନାହିଁ, କିଏ ନାହିଁ, ସାଦଳିଆ ନାହିଁ, ସିନ୍ଧୁଆ ନାହିଁ, କିଏ ଆଉ ତଳ ନାହିଁ।
ନାଇଁ।
ସବୁ ସିଆ କୁଆଡ଼େ କୁଆଡ଼େ ମାଳାରେ ରହିଲେ।
ଆଉ ତମର ପିଲାଦିନର ସାଙ୍ଗ କିଏ?
ହେଁ?
ପିଲାଦିନର ସାଙ୍ଗ?
ପିଲାଦିନ ଆଉ ସାଙ୍ଗ କିଏ? ମୁଁ ସାଙ୍ଗ ହେବାର ନାହିଁ କାତୁଲେ।
ଆଉ କ'ଣ?
ମୁଁ ସେ ଏକା ଚାଲିବି ମେଳେ।
ଆଉ କାହା ଦେଲେ ସାଙ୍ଗ ହେବାର ନାହିଁ?
ନାଇଁ, ଆମର ତ ଆଉ କାହା ଥାଇ କି ଆମର?
ନାଇଁ, ତମ ସାଙ୍ଗ, ତମର ସାଙ୍ଗ କିଏ ନଥିଲା?
ଆମର ସାନ ସେ ଗଦାବେଲିଆଟା, ତାପରେ ହେଇଠି ଆରିପରେ ହେଇଥିବ କି ଆଉ ଟିକେ ସାନ ହେଇଥିବ, ସେ ମରିଗଲା। ଆଉ ମୁଁ ତ ଏକଲା ଆଉ।
ତମେ ଏକଲା ଧରିଛି ଆର ବଣକୁ?
ଆଉ ଏକଲା ଚରେଇବାନି। ସେ ମେଳକୁ ଯିବ ବୋଇଲେ ହେଲେ ମୋତେ ଠକିକିରି ପଳେଇବ। କହିଦେଇ ପଳବ। ନାଇଁ ରେ, ମୋତେ ଭୋକ କଲାଣି, ଶୋଷ କଲାଣି କହିବ, ପଳେଇବ। ଆଉ ଯା।
ଆଉ ତମେ ଯୋଉ ଭାରତ ସ୍ୱାଧୀନ ହେଇନଥିଲା, ଇଏ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଏମାନଙ୍କୁ ଚିହ୍ନିଛ?
ନାଇଁ, ମୁଁ ତାଙ୍କ ଜାଣିପାରିବିନି।
ଜାଣିପାରିବନି? ଆଉ ଇନ୍ଦିରା ଗାନ୍ଧୀ ଚିହ୍ନିଛ?
ହଁ।
ଇନ୍ଦିରା ଗାନ୍ଧୀ ଚିହ୍ନିଛ?
ଆଉ ଇନ୍ଦିରା ଗାନ୍ଧୀ କହୁଛନ୍ତି ସିନା, ମୁଁ କ'ଣ ତାଙ୍କ ଭେଟ କି?
ଜାଣିନ? ଏବେ ନବୀନ ପଟ୍ଟନାୟକକୁ ଚିହ୍ନିଛ?
ସେ ବି ଯାଉଛି ମିଟିଂ ଫିଟିଂ ହେଲେ ସବୁ କୋଉଠି କୁଆଡ଼େ, ମୁଁ ଯାଉଛି କି?
ଯାଉନ? ଗଲା ସେଥିପାଇଁ କାହାକୁ ଚିହ୍ନିନ।
ଆମର କୂଳ ମିଟିଂ ହେଲେ ମତେ ଯାଉନି ରେ।
ଯାଉନ?
ନା।
ହଁ। ଆଉ ତମର ସେତେବେଳୁ ବାଲ୍ୟ ବିବାହ ହଉଥିଲା ପରା, ପିଲାବେଳୁ ବାହା ହେଇ ପଡୁଥିଲେ ଲୋକମାନେ?
ବାଲ୍ୟ ନୀଳକୁ ଯିବା, ଖାଇଲା ବେଳକୁ ଯିବା କଥା, ଆଉ କେତେବେଳେ ଥିଲେ ଆଉ ମେଳେ ଥିଲେ ତ ଗଲା, ଆଉ କଣ।
ନାଇଁ, ବାଲ୍ୟ ନୀଳା ନାଇଁ, ବାଲ୍ୟ ବିବାହ, ପିଲାଦିନୁ ବିବାହ ହେଇ ପଡୁଥିଲେ ପରା।
ଆଉ ବାଲ୍ୟ ନୀଳ ଗହଳି ହଉଛି ଆଉ ହଉନି।
ନାଇଁ, ନାଇଁ ନାଇଁ।
ତମ ପିଲା ତମେ ସିନା ଯିବ ଆଇବ, ଆମେ କ'ଣ ଯିବା ଆସିବା ଅଛି?
ନାଇଁ ନାଇଁ, ମୁଁ କହୁଛି ସେବର ଲୋକମାନେ ପିଲା ବେଳୁ ଆଗ ବାହା ହେଇ ପଡୁଥିଲେ ପରା।
ମୁଁ ତ ବିଲ ମାଳ ବୁଲୁଛି ବଣ ବିଲୁଆ ହେଇକିରି।
ବୁଝିପାରୁନାହାନ୍ତି ବାପା। ଆଉ ଆଇ ମୁଁ କହୁଛି ଆଗର ଲୋକମାନେ ପିଲା ବେଳୁ ବାହା ହେଇ ପଡୁଥିଲେ ପରା ସବୁ।
ଆଁ?
ଆଗ ଲୋକମାନେ ପିଲା ବେଳୁ ବାହା ହେଇ ପଡୁଥିଲେ ପରା।
ହଁ, ପିଲା ବି ଆମର।
ପିଲା ବିବାହ ହେଲେ କେତେ ବର୍ଷରୁ?
ହଁ, ଆମ ବିବାହ ହେବା 10-12 ବର୍ଷ ହେଇଥିବ ଏମିତି।
10-12 ବର୍ଷରେ ବିବାହ ହେଇ ପଡୁଥିଲ?
ହଁ, ବାହା ହେଇଯାଏ।
ହଁ।
ପିଲା, ଛୋଟ ପିଲା ସେ।
ଛୋଟ ପିଲା କ'ଣ ବାହା ହେଲେ କେମିତି ସେଟା?
ଛୋଟ ପିଲା ସମୟରେ ବିବାହ ହେଇଯାଉଥିଲା।
ବାହା ହେଲେ କ'ଣ ଘରେ ଆଣି ରଖିବାର ନା କେମିତି ସେଟା?
ତାଙ୍କ ଘରେ ସିଏ, ଆମ ଘରେ ଆମେ।
ଓହୋ ହୋ, ଆଉ ଥରେ କେବେ କେତେ ଦିନ ପରେ ଘରକୁ ଆଣିବାର?
ଯେତେବେଳେ ସେ ମଣିଷ ହବ ସେଇଠୁ ଆଣିବା।
ଆଉ ଭୋଜି ଭାତ କେବେ ଦିଆର?
ଭୋଜି ଭାତ ଦିଆହବ, ଖାଇବେ ଲୋକ, ଅଣା ହବ ସିଏ।
ଓହୋ, ଆଉ ବାହାଘର ଆଉ ହବନି?
ବାହାଘର ତ ହେଇଯାଇଥିଲା, ଆଉ ବାହାଘର ଆଉ ହବ?
ଓ, ପିଲା ବେଳୁ
ପିଲା ବେଳୁ ହେଇଯାଇଛି।
ପିଲା ବେଳୁ ବାହାଘର ହେଇ ତମର?
ପିଲା ବିବା ଥିଲା। ଏବେ ଦେଖି ଚାହିଁକିରି କରାହଉଛି।
ଆଉ ଆଗେ ନ ଦେଖିକି ରହୁଥିଲା?
ହଁ, ପିଲା ସେ କ'ଣ ଏଡ଼ିକି ହେଇଥିବ, ତାକୁ କ'ଣ ଦେଖିବ?
କେଡ଼ିକି ହେବାର?
ତମର ପିଲାଟାକୁ ଆମ ପିଲାଟାକୁ ବାହା କରିଦବା ବୋଲି କହିବେ, କଥା ହେଇକି ତ କରିଦେବେ।
କେତେ ଜନ୍ମ ହେବା ପିଲାକୁ କରିଦେବାର କେତେ 6 ମାସ ବର୍ଷେ ନା କେତେ?
ଆଉ ସେ ସବୁ ଏବେ ଆଉ ଅଛି କି ରେ ବିଲେ ସେତା ତମେ ସିନା ସବୁ ଦେଖା ଚାହାଁ ହେଇକିରି ସବୁ ହଉଛି।
ହଁ, ଏବେ ଆଉ ନ ଦେଖିଲେ ହଉନାହାନ୍ତି ଏବେ।
ପିଲାଟାକୁ 2 ବର୍ଷ 3 ବର୍ଷ ହେଇଗଲେ ତାକୁ ବାହା କରିଦେବେ।
ହଁ। ଏବେର ପିଲାମାନେ ଆଉ ନ ଦେଖିକିରି ହଉନାହାନ୍ତି।
ଆଁ?
ଏବେ ଆଉ ନ ଦେଖିକିରି ହଉନାହାନ୍ତି।
ଆଉ କିଛି ନାହିଁ।
ଆଁ?
ନାଇଁ, ସେସବୁ କିଛି ନାହିଁ ଆଉ।
ସେ କାଳ ପଖାଳ ଗଲାଣି।
ଯିଏ ଯୋଉଠି ବିବାହ ହେଇଥିବ ସେ ସେଇଠିକି ଯିବ। ମାଣା ନେଇ ଆଛ। ଆଉ ଆଇଲା ବେଳକୁ ସେ ଯୋଉ ମାଇ ପିଲା ଆଇଲା ବେଳକୁ ଭୋଜି କରିକି ଦେବ। ସେତେବେଳେ କଣ ମିଳୁଥାଇ ରେ, କିଛି ନାହିଁ।
କିଏ ମିଳିବାର ନାହିଁ?
ଚଲଣା ଆମ ମିଳା ହବ ତଳୁ।
କଣ ଯୌତୁକ?
ଭୋଜିରେ।
ହଁ।
ଆଉ ଏବେ କଣ?
ଆଗ କାଳେ ଯୌତୁକ ଆଣିବାର ନାହିଁ।
ପ୍ରକାର ହଉଛି ଏବେ ଆଉ ଆଇଟମ ଆଉ।
ହୁଁ, ଆଇଟମ ହଉଛି କେତେ ପ୍ରକାର। ନାଇଁ, ଆଗ କାଳରେ ଯୌତୁକ ଆଣିବାର ନାହିଁ ଲୋକମାନେ। ଯୌତୁକ ଚାଲିଥିଲା ନା ନାଇଁ ଆଗେ?
ହଁ।
ଯୌତୁକ ଆଣିବାର ନାହିଁ?
କଣ?
ଇଏ ଝିଅ ପିଲାମାନେ ଯୌତୁକ ଆଣିବାର ନା ନାଇଁ ପିଲାମାନେ?
ଆଣିବାର ଯୌତୁକ।
ଆଣିବାର?
ଯିଏ ଯାହା ଦେଲା ଆଣିବେ ଆଉ।
ଯୌତୁକ ହେଲେ କଣ କଣ ଆଣିବାର ଆଗେ?
ଆଉ ସେ ତା ପେଡ଼ିରେ ପକେଇ କୋଉଟା ଯିଏ ଯାହା ଦେବ ସେ ମାଇ ପିଲାକୁ ତା ସେ ଦେବ ତା ଝିଅକୁ, ଆଉ କଣ?
ହୁଁ। ହେଲେ ତୁମର ପିଲାଦିନର କଥା ମନେ ପଡୁନି କିଛି?
ପିଲାଦିନର କଥା ଆଉ କି ମନେ
ନାଇଁ, ଏବେ ବୟସ୍କ ହେଲଣି, ବୁଢା ହେଲଣି। ନାଇଁ, ପିଲାଦିନର କଥା କେତେବେଳେ କେତେବେଳେ ମନେ ପଡୁଥିବ।
ଏବେ କେତେ ପ୍ରକାର ଆଇଟମ ହଉଛି। ହଁ, କେତେ ପ୍ରକାର ସବୁ ଆୟୋଜନ କରିକିରି ଦଉଛନ୍ତି, ନଉଛନ୍ତି, ଜୋଇଁକି ଦଉଛନ୍ତି କୋଉ ପ୍ରକାର, ଝିଅକୁ ଦଉଛନ୍ତି କୋଉ ପ୍ରକାର। ଏବେ କଣ ଏଗୁଡ଼ା ସବୁ ନୂଆ ନୂଆ ହେଇ ହେଇ ବଢ଼ି ବଢ଼ି ଯାଉଛି ନା କମ ହଉଛି? ଏତିକି ଟଙ୍କା ଦବୁ ବୋଲିକିରି କହୁଛନ୍ତି ଆଗେ ଦିରେ।
ଆଗେ ନଥିଲା ଏମିତି?
ସେବେ ଆଉ ସେ କିଏ ଦେତି କି ସେବେ?
ଦେଦେନି।
ଖାଲି ଝିଅଟାକୁ ଦେବେ କଂସା ତାଟିଆ ପେଢ଼ିଟେ ହାଲମରଟେ, ହାଲମର ନଥାଇ ମଧ୍ୟ ପେଢ଼ିଟେ ଦେବେ। ଆଉ ଏମିତି କରିକି ବାଟେଇ ଦେବେ, ଆଉ କିଏ ଶିଳ ଘଉଣା କି ଯୋଡ଼ ଦେବେ କି।
ହୁଁ, ଏମିତି ଥିଲା ନାଇଁ କି?
ଏବେ ବାପା ତୋର ଝିଅ କେତୁରା ଏବେ?
ମୋର ଦିଟା ଝିଅ।
ଆଉ ଗଲା ଦବୁ ଆଉ ପଚାରୁଛୁ, ଦବୁ ତ ରହ, ଦେଲା ବେଳୁ ଜଣା ପଡ଼ିବ ନା ଏବେ ଜଣା ପଡ଼ିବ କି? ଆଉ
ମୁଁ କହିଲି ଆଗ କାଳରେ ଏ ଯାକ ପୁରା ବଣ ଥିଲା, ଏ ଯାକ ଯୋଉ ଦେଖାଯାଉଛି ସବୁ ଏରିଆ ପୁରା ବଣ ଥିଲା।
ସବୁ ନାଇଁ, ସବୁ ଦୁଶୁଛି, ଗଛ ପତର ଭଲ ମନ୍ଦ ସବୁ ଦୁଶୁଛି।
ଦୁଶୁଛି।
ହଁ, ନଦିଲେ ମୁଁ ଚଳିପାରିଥିଲି, ଯାଇପାରିଥିଲି।
ହଁ, ସବୁ ଦେଖାଯାଉଛି ନାଇଁ?
ନାଇଁ ବୋଇଲେ ଅପରେସନ୍ କରୁ ନେଇ କାଗଜଟା ନେଇ ଭାରି ଅପରେସନ୍ ଗୁଡ଼ା ନାଇଁ, ମୁଁ କରିବିନି। ମୁଁ ଦଉଛି, ମୁଁ କରିକି ରନ୍ଧାବି କି? ଭଗବାନ ମତେ ଏତିକି ରାସ୍ତା ଦେଖେଇଛି।
ସବୁ ଦେଖାଯାଉଛି ଏବେ ନାଇଁ?
ହଁ।
ଶୁଭୁଛି ଭଲକିରି?
ହଁ।
ଶୁଭୁନି ଟିକେ ପୁରା ଲାଗୁଛି।
ଶୁଭୁନି ଏକା ଆଉ।
ଶୁଭୁନି?
ଦୁଶୁଛି।
ଦୁଶୁଛି।
ନ ଶୁଭୁ ଦୁଶିଲା ତ ତୁମକୁ ଲୋକଟା ଯାଉଛି ଆଉଛି କି ହେଇ ଜନ୍ତୁଟା ଆଉଛି ବୋଲି ଦେଖିଲେ ଆଖିରେ। ଆଉ ଶୁଗିଲେ ଶୁଗିଲେ କଣ, ନ ଶୁଗିଲେ କଣ? ନ ଶୁଗୁ।
ଦୁଶୁଛି ତ ଆଉ।
ଏମିତି ହଉଛି।
ଆଉ ତମର ସେଇଠି କୋଉଠି କୂଅ ଫୁଅ ଅଛି ବୋଲା?
କଣଟା ହେଇଛି?
ସେଇଠୁ ଲୋକମାନେ ପାଣି ଆଗେ କିନି ଆଣିବାର? ଆଗ କାଳ ଲୋକମାନେ ପାଣି ନଥିଲା, ପାଇପ୍ ନଥିଲା, ଯୋଉ ପାଣି କିନି ଆଣିବାର?
ସେଇଠି ଅଛି କୁଅଁଟା।
ସେ ଯୋଉ ଦଉନି ଏଟା ସାଜ ଗଛଟା, ସେଇଠି ଅଛି।
ହୁଁ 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 ଆଗ କାଳରେ କ'ଣ ତମର କୂଅରୁ ପାଣି ଆଣିବାର ପୁରା ଲୋକମାନେ?
କୂଅ ଆମେ ଆଗେ କରିଥିଲୁ।
ତମ କୂଅରୁ ପାଣି ଆଣିବାର ଲୋକମାନେ?
ପାଣି ଖାଇ ହେଉଛୁ କେତେ ଦିନ ବର୍ଷା ଯୋଉ ପାଣି ନିଅଣ୍ଟ ହେଇଗଲା, କିଛି ମିଳିଲାନି। ସେ କୂଅ ହେଇଠି, ଏଇଠି ଆଳିଆରେ କୂଅଟା, ଆଉ ସେ କୁଣ୍ଡ କେତେଟା କୂଅ, ସବୁ ରାତି ନ ଶୋଇକିରି ଛାଣି ଛାଣି ଆଣି ଖାଇଛି। ଏବେ ସିନା ଏ ସବୁ ଆଇଟମ୍ ହେଇଗଲା। ରାତି ଶୋଇବାର ନାହିଁ, ଛାଣି ଛାଣିକିରି ଆଣିବାର।
ଏବେ ସବୁ ଚାରିଆଡ଼େ ଛାତ ଘର ହେଇଗଲା। ତମେ ଆଗେ କେମିତି ରହିବାର?
ଚାଳ କୋଡ଼ିଆ ହେଇକି ଥିଲା ପରା ଆଉ।
ଚାଳ କୁଡ଼ିଆ କରି ରହୁଥିଲ?
ସବୁ ଚାଳ କୁଡ଼ିଆ ହୋର ସୋର। ଯଦି ଗାଁ ନାଗିଗଲା ବୋଇଲେ ଗାଁ ଯାକ ସରିଯାଏ।
କ'ଣ ଲାଗିଗଲେ?
ନିଆଁ ନାଗିଗଲେ।
ପୁରା ଗାଁ ଶେଷ?
କେତେ ଥର ପଡ଼ିଛି ଆଉ।
ହଁ, ଆଉ ଯାହା ସବୁ ସାମାନ ପତ୍ର ଘରେ ଥିବ ସବୁ ପୋଡ଼ି।
ସାମାନ ହେଲେ କେତେ ପଡ଼ିଛି।
ହଁ, ଆଉ ନିଆଁ ଲାଗିଲେ କେମିତି ଲିଭେଇବାର?
ନାଇଁ, ଏବେ ଯେ ଜଡ଼ୁଆ ହେଇକିରି ଭଙ୍ଗିରି ପାଣି ପକେଇବି ଆଉ କେଉଁ ପକେଇକି।
କୋଉଠୁ? ଏ ବନ୍ଧଟା ଯୋଉ ଅଛି, ଏ ବନ୍ଧଟା କେବେଠୁ ଏ ଖୋଳା ହେଇଛି ଏ ବନ୍ଧଟା?
ଆଉ ଏବେ ଅଛି କିଆ?
ନା, ଏ ବନ୍ଧଟା କେବେ ଖୋଳା ହେଇଛି?
ଘର ଦେଇଦେଲା, ସବୁ ତ ସୁବିଧା କରି କରି ଗଲା।
ନା, ଏ ବନ୍ଧଟା କେବେ ଖୋଳା ହେଇଛି?
ଆମର
ଏ ବନ୍ଧଟା, ଏ ବନ୍ଧ କେବେ ଖୋଳା ହେଇଛି?
ବନ୍ଧ କି?
ହଁ।
ବନ୍ଧ ତ ଏଇ ବନ୍ଧଟା ଏଇଠି ଅଛି।
ଏଇଟା କେବେ ଖୋଳା ହେଇଛି?
ଆଁ?
କେବେ ଖୋଳା ହେଇଛି ଏଇଟା?
ଟୁପୁଆ ବନ୍ଧରେ ହେଇଥିଲା।
କେଡ଼ିଟେ ହେଇଥିଲା?
ବଢି ବଢା ହେଇଗଲା ନା ଏବେ ଆଉ। ଛୋଟିଆ ଟୁକୁଡ଼ିଆ ହେଇକି।
ଏଇଟା କଣ ଗାଈ ମଇଁଷି ପାଣି ପିଇବା ପାଇଁ କରାହେଇଥିଲା ନା କଣ?
ଏଇଟାରେ ପାଣି ରହୁଥାଇ ହେଲେ ଯେ ଝରଟା ପାଣି ମରେ। ଆଉ ହେଇ ସେ କଣ ଗୋଟେ କୂଅ ହେଇଥିଲା, ସେ କଣ ଗୋଟେ କୂଅ କରାହେଇଥିଲା। ହଁ, ଏ ପାଣି ସରିଗଲକୁ ନ ମିଳିଲକୁ ଏଇଠି ହେଇଥିଲା ସବୁ। ଏ ଛାଣି ଛାଣି ଆଗ ନେଇ ଖାଆତି କି ଗାଧାତି, ଗୋରୁ ଗାଈକି ଦେଇତି। ଆଉ ସେଇଟା ହେଲେ ମଧ୍ୟ କେବେଠୁ ହେଇଯାଇଥିଲା, ଆମେ ନ ଜନ୍ମ ହଉନୁ। ଓରା ସବୁ ଟିକେ ଟିକେ ବନ୍ଧ, ସାନ ସାନ ବନ୍ଧ। ଏବେ ସବୁ ବଡ଼ ବଡ଼ ହେଇଗଲା ନା।
ଆଉ ଏବେ ଦିନ ଯାକ ଟାଇମ୍ ପାସ୍ କେମିତି? ଛେଳି ଧରିକିରି ଟାଇମ୍ ପାସ୍ ହେଇଯାଉଛି ଦିନର ଯା ଏବେ?
ଟାଇମ୍ ପାସ୍ ଆଗା।
ଛେଳି ଧରିକିରି।
ଛେଳି ମେଳି ମୁଁ ପଡ଼ିଲେ କି ଏବେ ହୁଡ଼ା ଏମିତିରେ ଯାଇପାରିବିନି। ଘଡ଼ିଏ ଗଲେ ଟିକେ ଚାଲିବି, ନହେଲେ ମେଳେ ବାପା ସବୁ ବୁଲି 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 ଦିନ ଯାକ ହେଇ।
ଛେଳି ଗୋଡ଼େଇ ଦଉଛ?
ମେଣ୍ଢା ଯାକ ତ ଛେଳି ନାହିଁ। ମେଣ୍ଢା ଯାକ ତ ବୁଲି ବୁଲି I, ଛେଳି ମେଳେ ହେଲେ ବୁଲି।
ବୁଲୁଛ ଆଗା।
ଆଗେ ଛେଳି ଥିଲେ, ଏବେ ମେଣ୍ଢା କରିଛି ନା। ଏବେ କାଳିଆ ହାର ନାହିଁ, ଛେଳି ନଉନି। ତାଠୁ ଦି ଭାଗ। ହଁ, ଗହଳି ଜନ୍ତୁ ଆମର।
ଆଗେ ଗହଳି ଥିଲା ତମର ଛେଳି?
ଆଗେ ଗହଳି ରହନ୍ତି। ହଁ, ଏବେ ଆଉ ଘର କାହିଁ ତାଙ୍କ ଭାର କାହିଁ? ଭାର ହେଲେ ତ। ଏ ତମ ଟାଇମ୍ ଲୋକ ଭାର। ସେ ଜନ୍ତୁ ଆଉ ବୁଢ଼ା ଲୋକ ଗୋଡ଼େଇ ପାରିବନି, ସେ ଘାଟି ଉଠିକିରି ଆଇବାର ଅଛି, ଯିବାର ଅଛି, ଆଇବାର ଅଛି।
ଏବେ ଯାଇପାରିବନି ବଣକୁ?
ବେଳକୁ ସେ ବଣକୁ ଉଠି ପାରିବ?
ଉଠି ପାରିବନି।
ଶୁଣି ଶୁଣି ଉଠିଲା ପରେ ଉଠିବ।
ଆଗେ ଉଠିବାର। ଆଗେ ତମ ଟାଇମରେ କି ସବୁ ଖେଳ ଖେଳିବାର, କି କି ଖେଳ ଖେଳିବାର?
ହେଁ?
କି ଖେଳ ଖେଳିବାର ତମ ଟାଇମରେ?
ଖେଳ ବେଲେ ସେ ଯୋଉ ଡୁ ଖେଳିବାର, ଧାଇଁବାର, ଧରା ଧର ଛୁଆଁ ଛୁଇଁ ହେବାର, ଆଉ କଣ।
ଛୁଆଁ ଛୁଇଁ ହେବାର। ଡୁ ଖେଳ ହେଲେ କେମିତି ଆର ସେଇଟା?
ହେଁ?
ଡୁ ହେଲେ କୋଉଟା, କବାଡି ନା କୋଉଟା?
ଆଉ କଣ, ଏବେ ଗୋଡ଼ ତମ ଧାଇଁବ।
ନାଇଁ, ଡୁ ଖେଳ ହେଲେ କୋଉ ଖେଳିଲା?
ତମ ଡେଇଁ ପାରିବ, ଧାଇଁ ପାରିବ ସବୁ ଜାଗା। ଆମେ ସାଥି ଆମେ ବୁଢ଼ା ଲୋକ ଯାଇପାରୁନା, ଡେଇଁ ପାରୁ।
ତମେ କୋଉ ବିଦେଶ ଯାଇନ କାମ କରିବାକୁ କେବେ?
କିଛି ଆଉ ଯାଇନି।
ସୁରାଟ ଆଡ଼େ କେବେ ଯାଇନ?
ପିଲାଦିନ ହେଲେ ମଧ୍ୟ ଯାଇନି ରେ ବାବା।
ଯାଇନ?
ଏ ଯୋଉ ଟିଉସନ ପଢୁଥାନ୍ତି ଘର ମାନଙ୍କରେ, ପିତାଙ୍କର ଗୁଡ଼ିଆ ହେରିକା ମତେ ବହୁତ ବତେଇଛି। ହେଇପାରିଲାନି। ପାସ କିଛି ତ ଜାଣିପାରିବାର ନାହିଁ।
ଅ ଆ କିଛି ହେଲା ହଉନି?
ଆଁ?
ଅ ଆ କିଛି ଆସୁନି?
ନାଇଁ, ସେଗୁଡ଼ା ହେଲା ହଉନି।
ଆଉନି ନାଇଁ?
ସେଗୁଡ଼ା ହେଲା ହଉନି।
ଆଉ ଏବେ ବାଡ଼ି ନ ଧରି ଚାଲି ପାରୁନ?
ଆଁ?
ବାଡ଼ି ନ ଧରି ଚାଲି ପାରୁନ?
ବାଇଟା ତ ଧରିଲେ ଚାଲିବି, ଆଉ ବାଇଟା ନହେଲେ କୋଉଠି ଚାଲିପାରିବି?
ବିନା ବାଡ଼ିରେ ଚାଲି ପାରୁନ ନାଇଁ?
ବାଇଟା ଧରିଲେ ଚାଲି ପଳେଇବି।
ଆଉ ତମର ପିଲାଦିନର ଭଲ ସାଙ୍ଗ କିଏ? ପିଲାଦିନର ଭଲ ସାଙ୍ଗ ତମର କିଏ?
ସାଙ୍ଗ କିଏ ନାହିଁ।
କିଏ ହେଲେ ନାହିଁ?
ମୁଁ କାହା ସାଙ୍ଗ ହେବିନି।
ହବନି କି?
ହେବାର ନାହିଁ ତ ଗଲା, ମୋ ରାସ୍ତାରେ ମୁଁ ଯିବି ଆଉ।
ହୁଁ, ଛେଳି ଧରିକିରି।
ଆମର ଜନ୍ତୁ ସାଥିରେ ପଳେଇବି ଆଉ ସାଙ୍ଗ କହୁଥିଲେ। ଏବେ ବାପ ମୁଁ ବଇଲି ଯେ ତମ ଡାକିଲେ, ଏଇଠି ବସି ପଡ଼ିଲି।
ହୁଁ ହୁଁ
ଆଉ ସେତେବେଳେ କଣ ଆମର ଜନ୍ତୁ ଥିବେ ତ ଜନ୍ତୁ ମେଳେ ପଳେଇବି ଆଉ ମୁଁ ବଇବି ତ।
ହୁଁ ହୁଁ ହୁଁ
ଆମ ବୋପା ହେଲେ ଗୋଟିଏ, ସେ ତା ପଛରେ ସେ ନାଇଁ କଲେ ମଧ୍ୟ ପଳେଇବି ସେ ଖରାରେ।
ହୁଁ, ତମ ଟାଇମରେ ସ୍କୁଲ ନଥିଲା କି?
ସ୍କୁଲ ଥିଲା।
ହଁ।
ହଁ, ଯୋଉ ସ୍କୁଲ ପଛେ ଏକା ହେଲା। ଆଗେ ନଥିଲା। ସ୍କୁଲଟା ପଛେ ହେଇଛି।
ହୁଁ, ନଥିଲା କି ନାଇଁ? ଆଉ ଖାଇସାରିଲଣି?
ଆଁ?
ଖାଇସାରିଲଣି?
ମୁଁ ଦେଇଥାଏ।
ସକାଳେ ଖାଇଲ, ଖାଇଛ?
ସକାଳେ ଖାଇଲେ, ଆଉ ଥରେ ରାତି।
ଆଉ ଦିନ ବେଳେ ଚା ପାଣି?
ଚା ପାଣି ଖାଉଛୁ।
କୋଉ ଦୋକାନରେ? ମହେନ୍ଦ୍ର ଦୋକାନରେ?
ଚା ଦିଥର।
ହୁଁ, କୋଉ ଦୋକାନରେ ଚା ପିଉଛ?
ଆଁ?
କୋଉ ଦୋକାନରେ ଚା ପିଉଛ?
ଆଉ ଏବେ ଏଇଠି ମହେନ୍ଦ୍ର ଏଇଠି।
ହୁଁ, ମହେନ୍ଦ୍ର ଆମକୁ କଣ ଖାଲି ପାଣି ଚା ଫାଣି ଦଉଛି ବୋଲି କହୁଛନ୍ତି ସବୁ।
ଆଉ ଯାହା କଲା ଖାଇବା ପିଇଦେବା କଥା ଟିକେ ଭଲ ଥିଲା।
ହଁ, ଖାଲି କଣ ଚା କଲର ପକେଇକି କଣ ଦଉଛନ୍ତି ବୋଲି କହୁଛନ୍ତି। ଆଁ?
ସେ ପଇଡ଼ିଆଟା ଟିକେ ଭଲ କରୁଛି। ଆପଣ।
ମହେନ୍ଦ୍ର ଆମକୁ ଶୁଣିଲେ ବାଡ଼େଇ ପକେଇବ।
କିଏ କିଏ?
ମହେନ୍ଦ୍ର ଆମକୁ।
ହେଲେ ବୋଧେ ହଉ ତ, ସେ ତ କରୁଛି ସବୁ, ଖାଉଛନ୍ତି ଖାଅ। ପାଣି ଭଲ ମନ୍ଦ ଖୋଜି ଆଇକିରି ବା। ସିଏ ବନଉଛି, 3 ଟଙ୍କା ନଉଛି ତ ସବୁ।
3 ଟଙ୍କା। ହୁଁ। ଆଉ ବିଲ ବାଡ଼ି ଅଛି କେତେ?
ଆଁ?
ବିଲ?
ବିଲ କେତେ ହେଇଥିଲା ତ 30 ମଣ ହବ ଥିଲା, ସରିଗଲାଣି ବିଲ। ବିଲ ସରିଲାଣି ରେ ବାପା। ଖାଲି ବଡ଼ ଭାଗୁଟା ଅଛି।
ସରିଗଲାଣି ହେଲେ କଣ ବିକା ବିକି କରିଦେଇଛନ୍ତି ନା?
ମଝିଆ ମରିଯାଇଛି।
ହଁ।
ମଝିଆରେ ହେଲେ 4 ଖଣ୍ଡ ଥିବ। ଆର ସବୁ ଚିକଣ ସାନର। ଇଏ ମଦ ପିଉଛି।
କିଏ?
ସାନ।
ମଦ?
ପଙ୍କଜ।
ମଦ ପିଉଛନ୍ତି?
ହଁ, ମଦ ପିଉଛି, ଆନ୍ଧ୍ରାରେ ଅଛି।
ହଁ, ତମେ କେବେ ପିଇନ ମଦ?
ହଁ।
ତମେ କେବେ ମଦ ପିଇନ?
ମୁଁ କୋଉ କାଳେ ନାହିଁ।
ପିଇନ?
ମଦ।
ହୁଁ।
ମଦ।
ଏବେ ତ ସବୁ ପିଲା ମଦ ପିଉଛନ୍ତି ଆଉ। ଏବେ ସବୁ ପିଲା ମଦ ପିଉଛନ୍ତି।
କିଏ?
ଲୋକମାନେ ସବୁ ପିଉଛନ୍ତି ମଦ।
ପିଉତୁ। ଯେ ପିଇଲେ କଣ ତାର ମନ ଅଛି କି? ତାର ପଇସା ଅଛି, ସେ ପିଇଲା। ଆମର ପଇସା ନାହିଁ, ଆମେ ପିଉନୁ। ତମେ ଏମିତି କେମିତି ସୁଖରେ ଯିବା କଥା ଦେଖ। କଣ ରେ ବା, ସୁଖରେ ଯିବାଟା ଦେଖିବା, ସେଗୁଡ଼ା କି ଜିନିଷ? ଚଣ୍ଡାଳ ମଦ ଯଦି ଯେତିକି ପିଇବେ ଚଣ୍ଡାଳ।
ଚଣ୍ଡାଳ।
ହଁ, ଚଣ୍ଡାଳ ବୁଦ୍ଧି ସେଟା।
ଚଣ୍ଡାଳ ବୁଦ୍ଧି ହେଲେ ଆଗା ପିଇବେ।
ଆଉ ସେ ସବୁ ହଉ ହେଲେ ମତେ ମଧୁରା ପିଇବୁ, ତାଠୁ କଣ ଅଛି? ଅନ୍ୟ ଜିନିଷ ତମକୁ ଖାଇଦିଅ ତା ବଦଳରେ, କିଛି ଅସୁବିଧା ନାହିଁ। ନାନା ଭାଷାରେ ଗାଳି କରିବ, ନାନା ଭାଷା ତୁଲେ ମାଡ଼ଗୋଳ ହବ, ବାଟରେ ଯିବା ନ ତୁଲେ। ଏମିତି ଆଉ ସେଟା କ୍ରିୟା ବ୍ୟବହାର। ଗୋଟେ ଡୁବୁଡୁବା ଏ ରୋଡ଼ରେ ଘୋଷି ନେଉଛି। ମୁଁ ଛେଳି ସେ ବଣ ଆଡ଼ୁ ଖସିକିରି ରୋଡ଼ରେ ଆଉଛନ୍ତି। ସେ ମାଇକିନାଟା ନେଲା ବାପରେ, ମତେ ସେ ପିଲା ନଣ୍ଡିଆ ସହିତ ଶୁଖୁଛି। ଶୁଖିଲେ କହିଲା ତେଡ଼େଇ ହେଇ ପଡ଼େ, ମଦୁଆ ଶଳା ବୁଲି ପଡ଼ିଲେ ଗାଳି କରିବ, କ'ଣ କହିବ? ମୁଁ କହିଲି ହଁ ହଁ, ଆସୁ ଆସୁ। ତା ସେ ଗଲା ହାରି ଡେବିରି ସାଇଡ଼ରେ, ମୁଁ ସେ ଖାଇଲା ସାଇଡ଼ରେ ଘୁଞ୍ଚି ପଡ଼ିଲି। ଗାଳି କରି କରି ଏକା ଯାଉଥାଇ, ଘୁଷୁରି ଯାଉଥାଇ, ଗାଳି କରି କରି ଯାଉଥାଇ। ଆଉ କଣ?
କୁଆଡ଼େ ଯିବ? ବସିବ ନା ଝିଅ ହରି ନା କୁଆଡ଼େ ଯିବ ଏବେ ଘରକୁ?
କଣ ବସ ବସ, କଣ ତ ମୋଠୁ ଶୁଣିବା ପାଇଁ ଏତିକି ଆଇଥିଲ?
ହଁ, ଆମେ ଶୁଣିବାକୁ ଆସିଥିଲୁ, ହେଲେ ତମେ କହୁନ ପିଲାଦିନେ ତମେ କେମିତି ଚଳିବାର କଣ ସବୁ ଏସବୁ ଜିନିଷ।
ପିଲାଦିନେ କଣ ଏମିତି ଏକା ତ କାମ ଧାମ କରୁଛି, ଖାଉଛି, ପିଉଛି, ଚାଲୁଛି, ଆଉ କଣ? ଆଉ କିଛି ନାହିଁ। ହଳ ବଳଦ ବାହିଲି କେତେଦିନ, ସେଇଠୁ ଜନ୍ତୁ ଜଗିବି, ଏଇ ସବୁ ଧନ୍ଦା କରି କରି ଚାଲିଛି। ଆଉ କଣ?
ଖେଳିବାର ନାହିଁ ତମେ ଆଗେ ପିଲାଦିନେ?
ହଁ, ଏବେ ହେଲେ ତ ଜଗୁଛି, ଆଉ କ'ଣ?
ନାଇଁ ନାଇଁ, ପିଲାଦିନେ ଖେଳିବାର ନା ନାଇଁ? ଖେଳିବାର ନା ନାଇଁ ପିଲାଦିନେ?
କି ଖେଳକୁ ମୁଁ ଜାଣିବାର ନାହିଁ। ଖେଳ ଜାଣିବାର ନାହିଁ ରେ ବାବା।
ଜାଣିବାର ନାହିଁ? ଆଉ କ'ଣ?
ସେ ପିଲାମାନେ ଖେଳୁଥିଲେ, ସେଗୁଡ଼ା କୋଉଟା କୋଉ ପତା କ'ଣ ମୁଁ ଜାଣୁଛି?
ତାସ ଖେଳୁଛନ୍ତି ସେଇଠି ବଇକିରି, ସେ ବହି ତାସ ଖେଳୁଛନ୍ତି ଏବେ। ତାସ ଖେଳ ଆଉନି?
ଆମ ନାତି ଦିଟା ତାଇଁରେ ବଇଥିଲେ ହେଲେ। ଯେ ତୁ ମୁଁ କହିଲି ପରା, ଯାହା ତୋ ବୋଉ ଡାକୁଛି, ତମର କାମ ନାଗିଛି ସେ ବୋଲି ଖୋଲିଲି।
ତାସ ଖେଳୁଛନ୍ତି ସେରାକ?
ଏଇ ସାନର ପୁଅ ଦିଟା।
ହଁ, ଆଉ ପିଟୁନ ଦିଟା ଧରିକିରି ଖେଳୁଛନ୍ତି।
ତା ବାବୁ ମଦୁଆ। ଏ ପିଲାମାନେ ଏଡ଼ିକିଟା ହେଲେଣି ଏବେ। ନା ତା ସେ ଆଉ କେତେ ଦିନ ଗଲେ ବାଟକୁ ଆଇବ ଆଉ କ'ଣ।
ହୁଁ, ଜାଣିନାହାନ୍ତି, ପିଲାଗୁରା ଖେଳୁଛନ୍ତି ଆଉ।
ଏବେ ତ ତମର ସମସ୍ତେ ଶିକ୍ଷିତ, ସବୁ ପ୍ରକାରିଆ ଜାଣିଲ। ହଁ। ଆଉ ତାଙ୍କ ଯିଏ ଯୋଉ କର୍ମ କରି କରି ଯାଉଛ, ଆଉ କ'ଣ?
ହୁଁ, ହଉ, ଆଉ ଝିଅ ହରି ନା କ'ଣ ବସିବା ଟିକେ?
ଆଁ?
ଆଉ ଟିକେ ବସିବା ନା ଯିଆ ହରି?
ମୋ ଝିଅ ତ ଝିଅ ଚାରିଟା, ଆଉ ସାନ ସାନ ଅଣ୍ଡରା ପିଲା ଦିଟା। ଆଉ ହସୁଛି, ହସୁଛି କ'ଣ?
ଖାଲି ହସୁଛି ଇଏ ଖାଲି।
ହସୁ ତା ସେ ହସିଲେ, ଆଉ କ'ଣ ଏମିତି ଚାଲିଛି ଆଉ।
ଏମିତି ଶୁଭୁନି ହେଲେ ହସୁଛି ସିଏ। ଏଇଟା ଏବେ ଭିଡ଼ିଓ ବନେଇ ରଖାଗଲା, ଇଏ ରହିଲା ସବୁବେଳ ପାଇଁ।
ହେଁ?
ଭିଡ଼ିଓ ସବୁବେଳ ପାଇଁ ରହିଲା।
କୋଉଟା?
ଏବେ ଭିଡ଼ିଓ ବନା ହେଲାଣି ତମର ସବୁ।
ଏମିତି ରହିବ?
ହଁ, ଯାହା ଯାହା କହିଛ ସବୁ ରହିଲା ହେରେ, ସମସ୍ତେ ଦେଖିବେ। ଯୋଉ ପୁଅ ନେଇକି ସୁରାଟରେ ଅଛି ପରା, ସେମାନେ ହେଲେ ଦେଖିବେ ଏବେ।
ହଁ।
ହଁ, ସେମାନଙ୍କୁ କ'ଣ କହିବ କୁହ?
ହଁ, କ'ଣ କହୁ, ମୁଁ ତ ଭଲ ଅଛି ଆଉ।
ନାଇଁ, ସେମାନଙ୍କୁ କ'ଣ କହିବା କହୁନ? କ'ଣ କହିବ ହେଲେ ଆହିରେ କହିବ ହେଲେ ସେମାନେ ଶୁଣିବେ ଆହିରେ।
ହଁ, ଆମର ସେ ମଝିଆ ଝିଅ ସାଥି କରି ନେଇଯାଇଛି।
ମଝିଆ?
ବଡ଼ ଝିଅ ସେଠି ଅଛନ୍ତି ସୁରାଟରେ। ହଁ, ସେ ଜୋଇଁ ହେରେ କହିକି ନେଇ କି କାମ କରୁଛନ୍ତି ତାଙ୍କେ ଟିକେ ଜଣା। ଏବେ ଆଇବେ ବୋଲି ଇନ୍ଦିରା ଆବାସ ଆଇଛି ଯେ କହୁଥିଲେ, କି କଣ କରିବେ, ଆଇବେ କି ନ ଆଇବେ ସେଟା କହିପାରିବିନି।
ହୁଁ। ହଉ, ମିଶିକିରି ଫଟୋ ଟିକେ ଉଠେଇ ଦେଇଥିବା ଟିକେ। ଉଠେଇ ଫଟୋ ଟିକେ ଆମର। ବସ ସାଇଜରେ। ଏମିତି କରିଦିଅ, ଟାଟା କରିଦିଅ ଟିକେ। ଏମିତି ଟାଟା କରିଦିଅ ଟିକେ, ଏମିତି ଟାଟା କରିଦିଅ ଟିକେ। ହଁ, ଏମିତି କରୁନ ଟାଟା। ହଁ, ହେଲା ହେଲା।
ଆରେ ପଳ।
ହଁ।
ଆରେ।
ଆରେ ପଳେଇବ ପୁରା, ଯାହା କହିବ ସବୁ ଯିବ। ଆଉ କ'ଣ କ'ଣ କହିବ ହେଲେ କହିଦିଅ ଟିକେ।
ନା, ଆଉ କଣ କହିବ, ତାଙ୍କ ଭଲରେ ଥିବେ, ଆଉ କଣ।
ଆଉ ପୁଅ କଥା ମନେ ପଡୁନି ଆଉ ସନ୍ତ ଭାଇ କଥା?
ଆଉ କିଛି ନାହିଁ ରେ ବାପା। ତାଙ୍କେ କେମିତି ଭଲରେ ଯାଇକି ଭଲରେ ଆସନ୍ତୁ, ଖା ପିଅ କରି ଭଲରେ ରହନ୍ତୁ। ଆଉ ସେତିକି ଆଗ, ଆଉ କଣ?
କହିଲେ ଆଉ ସନ୍ତ ଭାଇ କଥା ମନେ ପଡୁନି ଆଉ?
ଆଉ ସନ୍ତର ପିଲାମାନେ।
ହୁଁ, ସନ୍ତ ଭାଇ କଥା ମନେ ପଡୁଛି ନା ନାଇଁ ଆଉ?
ହାଁ?
କହିଲେ ସନ୍ତ ଭାଇ କଥା ମନେ ପଡୁଛି ନା ନାଇଁ?
ଆଉ କଣ କରିବା?
ଶୁଭୁନି ଭଲକିରି, ଶୁଭୁନି।
ଶୁଖିଆ ନା।
କଡ଼ା କହିଲେ ଭଲ କି ଶୁଭୁନି।
ଭଲ କି ଶୁଭୁନି, ସେଥି ଯୋଗୁରୁ ମୁଁ କହୁଛି ପରା। ଶୁଭିବାର ପୁରା କମ। ଆଉ ଖାଲି ବୁଝ, ମୋ କଥା ହେଉଛି ତ କହି କଥା ହେଇଯାଉଛି ଏମିତି ଅଛି ନା, ଆଉ କ'ଣ? ତାଙ୍କେ ମୋତେ ତୁ କରିକି ମୋ ପାଖକୁ କରିବେନି।
କରିବେନି?
ନାଇଁ, ମୁଁ ଶୁଭୁନି, ତାଙ୍କେ କଣ କରିବେ? କଥା ହେଇ ମୁଁ ତ ସାଇଜରେ କଥା ହେଇପାରୁନି।
ହୁଁ, କହିଲି ଆଉ ସନ୍ତ ଭାଇ କଥା ମନେ ପଡୁଛି ନା ନାଇଁ?
ସନ୍ତ ପଢ଼ିଥିଲା ଟିକେ, ତାକୁ ପଢ଼େଇଥିଲି।
ତାଙ୍କ କଥା ମନେ ପଡୁଛି?
ଆଉ କ'ଣ କରିବା ବାପ, ପଢ଼େଇଲା ତ ସେ। ପିଲାମାନଙ୍କର ଅବସ୍ଥା ଦେଖୁଛି ଆଉ କେମିତି ହେଉଛି। ଆମେ ତ ଗାଁ ଲୋକ ଦେଖୁଛୁ, ଆଉ ତାଙ୍କର ଅବସ୍ଥା କ'ଣ? ଆଉ ଏଇଟା ତ ମୋ ଦୁଇଟା ସାନଟା, ଏ ପୁଅ ଦୁଇଟା ତମେ ଦେଖାଉଥିଲି ପରା, ପତା ଧରିକି ବଇଥିଲେ। ଆଉ ବଡ଼ ତ ଗଲା, ତା ପୁଅକୁ ପଢ଼େଇଲା, ଆହୁରି ସିଆଡ଼େ କୋଉଠି ଯାଇ ପଢ଼ୁଛି ନା କାମ କରୁଛି ତା ନେଖା ତାର। ବଡ଼ ସୁରାଟରେ ରହୁଛି। ହଁ।
ଆଉ କୋଟିଶାଳକୁ କେବେଠୁ ଯାଉଛ?
ଆଁ?
କୋଟିଶାଳକୁ କେବେଠୁ ଯାଉଛ?
କୋଟିଶାଳକୁ ଯିବାର କେତେ ଦିନ ହେଇଗଲାଣି ବାବୁ। ହଁ।
କାଳେସି ଆଗା ହଉଛ ନା କ'ଣ?
କାଳିଶୀରୁ ପୁରା ଏକା ତାଇଁ ରହିବା କଥା ସବୁ। ଏବେ ଆଉ ଯୋଉ ଦାଣ୍ଡ ବୁଲିବାର ବୁଲିବାକୁ ଯାଉନି, ଖାଲି ମନ୍ଦିର ଭିତରେ ବସିବାଟା।
ଆଗେ ଦାଣ୍ଡ ବୁଲିବାର?
ହଁ, ଦାଣ୍ଡ ବୁଲିବା କୁମୁଣ୍ଡାକେ ମୁଣ୍ଡେଇକି ତାଙ୍କେ ସେ ଡେଇଁବେ, ମୁଁ ତାଙ୍କ ପଛରେ ପଛରେ ବୁଲିବି।
ତମେ ଡେଇଁବାର ନାହିଁ?
ମୁଁ ଡେଇଁବାର ନାହିଁ।
କି?
ତାଙ୍କେ ସେ ଡିଅଁର ବିଲେ ମୁଁ ତମ ପଛରେ ବୁଲୁଛି।
ନାଟ ଆଉନି କିଛି? ନାଟ ଆଉନି?
ନାଟ ହେଲେ ମୁଁ କରୁନି। ଛାତିରେ ସେମିତି ତାଙ୍କୁ ସେ ଭିତରେ ତ ମୁଁ ଶିଖିକି ପଳେଇବାର ଆଉ କ'ଣ, ତାଙ୍କ ଡେଇଁବି, ମୁଁ ସେ ମୋ ମଝିରେ ମଝିରେ ପଳେଇବି।
ହେଲେ କେବେ ନାଟ କେବେ ଆସୁନି?
ନାଟ ନାହିଁ, ଗୀତ ନାହିଁ, କି ନୃତ୍ୟ ନାହିଁ, କିଛି ନାହିଁ। ତ ତାଙ୍କେ ସବୁ ନାଟ କରିବେ କି ଗୀତ ଗାଇବ, କିଏ କୋଉଟା କହିବେ, ମୋର ଆଉ ସେଟା ନାହିଁ। ସବୁରେ ସେମିତି ଯିବାର ଆଇବାର। ଆଉ ବହୁତ ମୋତେ ଏଇଠି ରଖିଦେ ମନ୍ଦିର ଭିତରେ। ବେଲେ ଯଦି ପଳବା କୁକୁର ବିଲେଇ ଆଇବେନି। କୁକୁର ବିଲେଇ ସବୁ ଆସିବେ, ସେତିକି ଘୋଡ଼ିକି ରହିବା କଥା। ତାଙ୍କେ ଯେତେବେଳେ କୁମ୍ଭ ଆଣିକି ଥୋଇଦେବେ, ସେଇଠୁ ଯା ଘରକୁ ତା ସେ ପଳେଇବ। ଏତିକି କଥା, ଆଉ କ'ଣ?
ଏ ଗାଁରେ ତମେ ଏ ଗାଁକୁ କେବେଠୁ ଆସିଲଣି? ଏ ଗାଁଟା
ଏ ଗାଁକୁ କେବେଠୁ ଆସିବାର କଥା କି ଗୋସାଇଁ
ଶୁଭୁନି, ପାଖକୁ ଆଣେ ଟିକେ।
ଗୋସାଇଁ ପାଇଥିଲା ଏଇଠି। ବୋପା ଜନ୍ମ ହେଲା ଏଇଠି। ମୁଁ ଜନ୍ମ ହେଲି ଏଇଠି। ଏମିତି ହେଇକି ତ ଅଛି, ଆଉ କ'ଣ?
ଏ ଗାଁରେ ଆଗେ ମାନେ ଏ ଗାଁ ନଥିଲା ପରା, ଖାଲି ଖୁଣ୍ଟ ଚାରିଆଡ଼େ ଥିଲା।
ଛୋଟିଆ ଗାଁଟା ହେଇଥିଲେ, ଯୋଉ ଆମର ଏ ଟୁଙ୍ଗି ଘରରୁ ସିଆଡ଼େ ଥିଲା।
ଏ ଗାଁରେ ବଡ଼ାଗୁଳ ବୋଲି ନାଁ କେବେ ହେଲା?
କିଏ ଦେଇଥିବ, କୋଉ ରଜା କି କିଏ ଦେଇଥିବ ଆଉ।
ତମେ ଜାଣିଲାଠୁ ଗାଁ ନାଁ ବଡ଼ାଗୁଳ?
ହଁ, ବଡ଼ାଗୁଳ କହିଲେ ଏକା ନାଁ ହେଇଗଲାଣି। ଆମେ ଜାଣିଲା ବେଳକୁ, ବୁଦ୍ଧି ଜାଣିଲା ବେଳକୁ ଆହୁରି ଆଗରୁ ହେଇଗଲାଣି ବା ନଉଛି ଆଉ। ଆଗେ ଖୁଣ୍ଟ ବୋଲି ଖିଣି କହୁଥାନ୍ତି ଆଉ।
ଖୁଣ୍ଟ ପଲ୍ଲୀ?
ହଁ।
ତମେ ଜାଣିଲା ବେଳକୁ ଖୁଣ୍ଟ ପଲ୍ଲୀ ଥିଲା?
ନାଇଁ, ଆମେ ଜାଣିଲା ବେଳକୁ ବଡ଼ାଗୁଳ। ଏଇ ଯୋଉ ଆଗୁଳ, ଏଇ ଆଗୁଳ ହେଇଛି, ବଡ଼ ଆଗୁଳ। ମୁଁ ଏବେ ଗଙ୍ଗାପୁର ଲୋକ ନେଇ ଯାଇଥିଲେ, ଏବେ ନାଗି ନାଗିକି ଯାଉଥିଲେ ଆମ ଆଇଲି। ହଁ, ବଡ଼ ଆଗୁଳ ନା ଆଗୁଳ, ବଡ଼ ଆଗୁଳର ଆଗୁଳଟା ତମେ ନେଇଯିବ। ହେଲେ ଘିନାଇଲେ ଆଉଥରେ ପାଣି ତାଙ୍କେ ନେବେ, ଆଉ ଆମକୁ ପାଣି ଦରକାର ନାହିଁ ଆମର। ଆଉ ସେଇଟା ତ ପଛକାନିଟା ରଜା ଖାଇ।
ହେଲେ ଏବେ ସବୁ
ବିଲ କାନି, ତମ ବିଲ କାନି।
ଏବେ ସବୁ ଭିଡ଼ିଓ ସବୁ ବନା ହେଇଗଲା, ରହିଲା ଇଏ ସବୁବେଳ ପାଇଁ।
ହଁ।
ତମେ ଗଲେ ହେଲେ ଆମେ ଦେଖୁ ଭିଡ଼ିଓ, ତମେ ଟିକେ ମନେ ପକଉ।
ହେଲା। ହଉ ହଉ।
ଆଉ
ଦେଖିବ ବୁଢ଼ା ଲୋକ ତ।
ଆଉ କଣ ଗୀତ ଫୀତ କଣ ଟିକେ ଗାଇଥିଲେ, ଖଣ୍ଡିଆ ଅଧେ କରି ଗାଇଥିଲେ ଟିକେ ଭଲ।
ସେତେବେଳର କଥା ସେମିତି।
ଗୀତ ଆଉନି? ଗୀତ କିଛି ଗୋଟେ ଆଉଛି ପରା, ଟିକେ ଗୀତ ଗୋଟେ ଗାଉନ, କାହାଣୀ ଗୀତ କଣ, କୋଟିଶାଳାରେ ରହୁଥିଲ ପରା।
କାହାଣୀ ଗୀତ? କାହାକୁ ମତେ ତ ଆଉନି କିଛି ଏକା, ମୁଁ ତ କାଟିକି କହୁଛି ପରା। କେତେବେଳେ ତାଙ୍କେ ମୋତେ କହିବେ ବିପଦ ବୋଲରେ କୋଉଟା, ମୁଁ ମତେ ଆଇବନି, ମୁଁ ବୋଲିବିନି ତମ ସେ ବୋଲ। ବହି।
କିଛି ହେଲେ ଗୀତ ଆଉନି ନା?
କିଛି ଆଉନି। ଏବେ ନାରସୁ, ନାରସୁ ଯାଉଛି। ତାଙ୍କ ବୁଢ଼ା ଯାଉଥାଏ। ଏବେ ନାରସୁ ରହୁଛି ସେଠି, ବିପିନ ରହିଲା ସେଠି। ହଁ, ଏମିତି ବିପିନ ଯାଉଛି ଦାଣ୍ଡ ବୁଲିବାକୁ, ନାରସୁ ସେଠି ରହୁଛି ମନ୍ଦିରରେ। ଆମ ମନେ ବହୁତ ସବୁ ଅରିକ୍ଷିତ, ମୁଁ ଆଉ ବିପିନ, ଆଉ କିଏ କେତେବେଳେ କୋଉ ଦିନ ମିଶିଲେ ହେଲା, ନହେଲେ ନାହିଁ। ସନ୍ନ୍ୟାସ ବି ଯାଉଛି ବୋଧେ। ହଁ, ଆଉ କାହାର ଆମର ଏ ଭିତରୁ କାହାର ଢଣ ଭାଙ୍ଗିବାର ହେଲାନି, କିଏ କିଏ ଗୀତ ପଦ ବୋଲିବାର ହେଲାନି, ଖାଲି ବସିଥିବା କଥା।
ହଉ ହଉ, ଆଉ ଘରକୁ ଯିବା ହାରି।
ହଁ, ଆଉ ବାହାନିଆ ତ ବୋଲୁଥାଇ। ବାହାନିଆ ଆଉ ସେ ହେଲେ ନହିଁ ପଡ଼ିଲାଣି, ଆଉ ନାହିଁ ତାର ବନ୍ଦ। ଏ ବର୍ଷ ଆଇନି।
ଏ ବର୍ଷ ଆସିନାହାନ୍ତି ଏ ବର୍ଷ?
ହେଁ?
ବାହାନିଆ ବର୍ଷ ଆସିନାହାନ୍ତି?
ନାଇଁ।
ହଉ, ଧର ଯିବା ହାରି ଘରକୁ।
ହେଁ?
ଘରକୁ ଯିବା ହାରି।
ହଁ, ପଳବା ଚାଲ।
ଆଉ ଏଇଠି ଭିଡ଼ିଓ ବନା ହଉଛି, ଟିକେ ଟାଟା କରିଦିଅ ଟିକେ। କରିଦିଅ ଏମିତି ଟିକେ ଟାଟା।
ହଁ, କହିବା କଥା।
ଟାଟା କରିଦିଅ ଟିକେ ଏମିତି ମୋବାଇଲ।
କରୁଛି କି?
ହୁଁ, ଏଟା କରିଦିଅ, ହେଲା।
ହଁ, ବାସ୍।
ହେଲା, ରଖା ହେଲା ଭିଡ଼ିଓ ସବୁବେଳେ ଦେଖିବେ, ହେଲା।
ତାଙ୍କେ ସେ ଦେଖିବେ ଆଉ।
ହଁ, ଇଏ ନାତି ହେଲେ ଦେଖିବ।
ହଁ।
ନାତି ନାତୁଣୀ ସବୁ ଦେଖିବେ। ବନ୍ଦ।